ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି 17 ଅକ୍ଟୋବର ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। କାଳିଆ ଯୋଜନାରେ ଚାଷୀମାନଙ୍କୁ ପୁଣି ଥରେ ମିଳିବାକୁ ଯାଉଛି ଟଙ୍କା। ଏହା ସହିତ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ରହିଛି। ପାଣିପାଗ ଠାରୁ ଆରମ୍ଭ କରି କ୍ରିକେଟ ସମ୍ପର୍କିତ ରାଜ୍ୟର ଅନେକ ବଡ଼ ଖବର ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କ'ଣ ରହିଛି। ନମ୍ବର 1, ସ୍କୁଲ ଖୋଲିବାକୁ ପ୍ରସ୍ତୁତି ଆରମ୍ଭ। ଖୋଲିବ ଅଷ୍ଟମ ଏକାଦଶ ଶ୍ରେଣୀ। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସ୍କୁଲ ଖୋଲିବା ପୂର୍ବରୁ ସ୍କୁଲ ପରିଚାଳନା କମିଟି ସହିତ ଆଲୋଚନା ହେବ। ଆଲୋଚନା ପାଇଁ ଜିଲ୍ଲାପାଳମାନଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲକୁ ପରିଷ୍କାର କରିବାକୁ ଅଭିଭାବକ ଓ ପଞ୍ଚାୟତିରାଜ ସଦସ୍ୟମାନଙ୍କର ସହଯୋଗ ନିଆଯାଇପାରିବ। ସବୁ ଶ୍ରେଣୀଗୃହକୁ ସାନିଟାଇଜ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ରହିବ ମାସ୍କ ଓ ସାନିଟାଇଜର। ଦୈନିକ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ନମ୍ବର 2, ଅଷ୍ଟମ ଛାତ୍ରଛାତ୍ରୀ ପଢ଼ିବେ ସପ୍ତମ ପାଠ। 18 ମାସ ପରେ ଖୋଲିବାକୁ ଯାଉଛି ଅଷ୍ଟମ ଶ୍ରେଣୀ ସ୍କୁଲ। ତେବେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଷଷ୍ଠ ଓ ସପ୍ତମ ପାଠ ପଢ଼ିବେ। ପ୍ରତିଦିନ 1 ଘଣ୍ଟା ପୂର୍ବ ପାଠର ରିଭିଜନ କରିବେ। ଛାତ୍ରଛାତ୍ରୀମାନଙ୍କର ହେବ ବେସ୍ ଲାଇନ୍ ମୂଲ୍ୟାଙ୍କନ। ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ସ୍କୁଲ ଖୋଲିବା ପରେ ପ୍ରତିଦିନ 1 ଘଣ୍ଟା ପୁରୁଣା ପାଠର ଆଲୋଚନା କରିବେ। ଷଷ୍ଠ ଓ ସପ୍ତମ ଶ୍ରେଣୀର ପାଠକୁ ରିଭିଜନ କରିବେ। ଏହାପରେ ବେସ୍ ଲାଇନ୍ ମୂଲ୍ୟାଙ୍କନ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ତର୍ଜମା କରାଯିବ। ଆବଶ୍ୟକୀୟ ଅନୁସାରେ ଛାତ୍ରଛାତ୍ରୀଙ୍କ ଉପରେ ଦୃଷ୍ଟି ଦେବେ ଶିକ୍ଷକ। ନମ୍ବର 3, 20 ତାରିଖ ଯାଏ ରାଜ୍ୟରେ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବଜ୍ରପାତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଆସନ୍ତା 4 ଦିନ ପାଇଁ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ତେବେ 17 ଓ 18 ତାରିଖରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ସହିତ ବର୍ଷା ହେବ। ନମ୍ବର 4, ରାହୁଲ ଗାନ୍ଧୀଙ୍କୁ ସଭାପତି କରିବାକୁ ଦାବି। ଦିଲ୍ଲୀରେ ଚାଲିଥିବା କଂଗ୍ରେସର କାର୍ଯ୍ୟକାରିଣୀ ବୈଠକରେ ରାହୁଲ ଗାନ୍ଧୀଙ୍କୁ ପୁଣି ଥରେ କଂଗ୍ରେସର ସଭାପତି କରିବାକୁ ଦାବି ଉଠିଛି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ବରିଷ୍ଠ ନେତା ଅମ୍ବିକା ସୋନି ଏହି ଦାବି କରିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ସଭାପତି ପଦ ପାଇଁ ଆସନ୍ତା ବର୍ଷ ଅଗଷ୍ଟ 21ରୁ ସେପ୍ଟେମ୍ବର 20 ତାରିଖ ମଧ୍ୟରେ ନିର୍ବାଚନ ହେବ ବୋଲି ଦଳର ମହାସଚିବ ସି.କେ. ବେଣୁଗୋପାଳ କହିଛନ୍ତି। ନମ୍ବର 5, ପୁଣି ବଢ଼ିଲା ବସ୍ ଭଡ଼ା। ତେଲ ପରେ ଏବେ ପୁଣି ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 3 ପଇସା ବଢ଼ିଥିବା ବେଳେ ଏକ୍ସପ୍ରେସ୍ ବସ୍ ଭଡ଼ା 3 ପଇସା ବୃଦ୍ଧି ପାଇଛି। ସେହିଭଳି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 6 ପଇସା, ଏସି ଡିଲକ୍ସ ବସ୍ ଭଡ଼ା 6 ପଇସା ମଧ୍ୟ ବୃଦ୍ଧି ପାଇଛି। ସୁପର ପ୍ରିମିୟମ୍ ବସ୍ ଭଡ଼ା 9 ପଇସା ବୃଦ୍ଧି ପାଇଛି କିଲୋମିଟର ପ୍ରତି। ପୂର୍ବରୁ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 89 ପଇସା ଥିବାବେଳେ ଏବେ 92 ପଇସାକୁ ବୃଦ୍ଧି ପାଇଛି। ସେହିଭଳି ଏକ୍ସପ୍ରେସ୍ ବସ୍ ଭଡ଼ା ପୂର୍ବରୁ 93 ପଇସା ଥିବାବେଳେ ଏବେ 96 ପଇସାକୁ ବୃଦ୍ଧି ପାଇଛି। ନମ୍ବର 6, ମନୀଷ ମୃତ୍ୟୁ ମାମଲା, 3 ଗିରଫ। ବହୁଚର୍ଚ୍ଚିତ ମନୀଷ ଅନୁରାଗ ମୃତ୍ୟୁ ମାମଲା ହତ୍ୟାକାଣ୍ଡ ଉପରୁ ପରଦା ଉଠାଇଲା କମିଶନରେଟ୍ ପୋଲିସ। ଘଟଣା ଦିନ ସନ୍ଧ୍ୟା 5:30 ବେଳେ ମନୀଷ ଓ ତାଙ୍କର ତିନି ସହଯୋଗୀ ସାଙ୍ଗମାନେ ଲକ୍ଷ୍ମୀସାଗର ଯାଇଥିଲେ। ପରେ ଭୋରୁ ସେମାନେ ପାତ୍ରପଡ଼ା ଯାଇଥିଲେ। ତେବେ ହୋଟେଲରେ ବିଲ୍ ପେମେଣ୍ଟକୁ ନେଇ ସେମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ହୋଟେଲ ବାହାରେ ମନୀଷଙ୍କୁ ଆକ୍ରମଣ କରିଥିଲେ ତିନି ଜଣ ସାଙ୍ଗ। ମନୀଷଙ୍କ ମୃତ୍ୟୁ ହେବା ପରେ ପ୍ରମାଣ ଲୁଚାଇବାକୁ ଅଭିଯୁକ୍ତମାନେ ମୃତଦେହକୁ ପାତ୍ରପଡ଼ା ଭଗବାନପୁର ପୋଖରୀରେ ଫିଙ୍ଗି ଦେଇଥିଲେ। ନମ୍ବର 7, ତେଲ ଦରରେ ଲଗାମ ନାହିଁ, ପୁଣି ଆଜି ବଢ଼ିଲା ତେଲ ଦର। ପୁଣି ଆଜି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ପେଟ୍ରୋଲ ପ୍ରତି ଲିଟରକୁ 36 ପଇସା, ଡିଜେଲ ପ୍ରତି ଲିଟରକୁ 38 ପଇସା ବୃଦ୍ଧି ପାଇଛି। ଫଳରେ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ପ୍ରତି ଲିଟରକୁ 106 ଟଙ୍କା 6 ପଇସାରେ ବିକ୍ରି ହେଉଛି। ସେହିପରି ଡିଜେଲ 102 ଟଙ୍କା 40 ପଇସା। ସବୁଠାରୁ ଅଧିକ ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ପ୍ରତି ଲିଟରକୁ 112 ଟଙ୍କାରେ ବିକ୍ରି ହେଉଛି। ସେହିଭଳି କୋରାପୁଟ ଜିଲ୍ଲାରେ ପେଟ୍ରୋଲ ପ୍ରତି ଲିଟରକୁ 111 ଟଙ୍କା 30 ପଇସା, ନବରଙ୍ଗପୁର ଜିଲ୍ଲାରେ ପ୍ରତି ଲିଟରକୁ 111 ଟଙ୍କା 1 ପଇସା ରହିଛି। ନମ୍ବର 8, ନଭେମ୍ବର 2ରୁ ଜୟପୁରକୁ ଉଡ଼ିବ ବିମାନ। ଆକାଶ ମାର୍ଗରେ ଭୁବନେଶ୍ୱର ସହିତ ଯୋଡ଼ି ହେବ ଗୋଆ ଓ ରାଜସ୍ଥାନ। ଆସନ୍ତା ନଭେମ୍ବର 2 ତାରିଖ ଠାରୁ ଭୁବନେଶ୍ୱରରୁ ରାଜସ୍ଥାନ ଜୟପୁରକୁ ଉଡ଼ିବ ବିମାନ।
ଜୟପୁର ଭୁବନେଶ୍ୱର ମଧ୍ୟରେ ବିମାନ ସେବା ଯୋଗାଇବ ଇଣ୍ଡିଗୋ। ତେବେ ଏହି ସେବା ସପ୍ତାହକୁ 3 ଦିନ ମିଳିବ। ଅନ୍ୟପଟରେ ଡିସେମ୍ବର 1 ତାରିଖ ଠାରୁ ଭୁବନେଶ୍ୱରରୁ ସିଧାସଳଖ ଗୋଆକୁ ଉଡ଼ିବ ବିମାନ। ସପ୍ତାହକ 7 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱରରୁ ଗୋଆ ବିମାନ ସେବା ହେବ। ଏନେଇ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ଡକ୍ଟର ପ୍ରଭାତ ରଞ୍ଜନ ବେଉରିଆ ସୂଚନା ଦେଇଛନ୍ତି। ତେବେ ଏବେ ଭୁବନେଶ୍ୱରରୁ ସିଧାସଳଖ କୋଲକାତା, ବେଙ୍ଗାଲୁରୁ, ଦିଲ୍ଲୀ, ହାଇଦ୍ରାବାଦ, ମୁମ୍ବାଇ, ଆହ୍ଲାବାଦ, ଅହମ୍ମଦାବାଦ, ଚେନ୍ନାଇ, ଝାରସୁଗୁଡ଼ା, ବାରାଣସୀକୁ ବିମାନ ଉଡ଼ୁଛି। ନମ୍ବର 9, ଜିଲ୍ଲା ପରିଷଦ ପଦ ପାଇଁ ଚିଠା ବିଜ୍ଞପ୍ତି ପ୍ରକାଶ। 30 ଜିଲ୍ଲାର ଜିଲ୍ଲା ପରିଷଦ ସଭାପତି ପଦ ପାଇଁ ସଂରକ୍ଷିତ ଚିଠା ତାଲିକା ପଞ୍ଚାୟତିରାଜ ବିଭାଗ ପକ୍ଷରୁ ପ୍ରକାଶ ପାଇଛି। 30 ଜିଲ୍ଲାରୁ ଚାରୋଟି ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ ରଖାଯିବ। ଏହା ସହିତ ଚାରୋଟି ଅନୁସୂଚିତ ଜାତି, 10ଟି ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷଣ ଥିବାବେଳେ 12ଟି ଅଣସଂରକ୍ଷିତ ରହିଛି। ଅନୁଗୁଳ, କେନ୍ଦୁଝର, ଖୋର୍ଦ୍ଧା, ଗଜପତି ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ତେବେ 25 ତାରିଖ ସୁଦ୍ଧା ସର୍ବସାଧାରଣମାନେ ଏହା ଉପରେ ମତାମତ ଦେଇପାରିବେ। ଶୁଣାଣି ସରିବା ପରେ 26 ତାରିଖ ସୁଦ୍ଧା ଜିଲ୍ଲାପାଳମାନେ ଚୂଡ଼ାନ୍ତ ତାଲିକା ପ୍ରକାଶ କରି। ନମ୍ବର 10, 18ରେ ରେଳ ରୋକ, କଂଗ୍ରେସର ସମର୍ଥନ। ଉତ୍ତରପ୍ରଦେଶ ଲଖିମପୁର ଖେରି କୃଷକ ଗଣହତ୍ୟା ଘଟଣାରେ ସ୍ୱରାଷ୍ଟ୍ର ବିଭାଗ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ ଗିରଫ ଏବଂ ଅପରାଧୀମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, କୃଷକଙ୍କ ବିରୋଧୀ ତିନି ତଲାକ କଳା ଆଇନକୁ ପ୍ରତ୍ୟାହାର ଦାବିରେ ଆସନ୍ତା 18 ତାରିଖ ସୋମବାର ଦିନ ସାରା ଦେଶରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ 6 ଘଣ୍ଟିଆ ରେଳ ରୋକ ଡାକରା ଦିଆଯାଇଛି। ତେବେ ଏହି ଡାକରାକୁ ଭାରତୀୟ ଜାତୀୟ କଂଗ୍ରେସ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଛି। ଏନେଇ ଶନିବାର ଦିନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ପ୍ରକାଶ କରିଛନ୍ତି। ନମ୍ବର 11, ସ୍କୁଲ ଖୋଲିଲେ ମନିଟରିଂ କରିବ ସ୍ୱାସ୍ଥ୍ୟ ବିଭାଗ। ଆଗକୁ ସ୍କୁଲ ଖୋଲିବାକୁ ଯାଉଛି। ତେବେ ପିଲାମାନେ ଯେପରି ସଂକ୍ରମିତ ନ ହୁଅନ୍ତି, ଏଥିପ୍ରତି ଧ୍ୟାନ ଦିଆଯିବ। ସ୍କୁଲ ଖୋଲିବା ପରେ ଗଣଶିକ୍ଷା ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗ ମନିଟରିଂ କରିବ ବୋଲି କହିଛନ୍ତି ଡାକ୍ତର ସିବିକେ ମହାନ୍ତି। ସ୍କୁଲ ପିଲାମାନଙ୍କର କ'ଣ ସବୁ ଲକ୍ଷଣ ଅଛି କି ନାହିଁ, ଶିକ୍ଷକମାନେ ଟୀକା ନେଇଛନ୍ତି କି ନାହିଁ, ଏହାର ଅନୁଧ୍ୟାନ କରାଯିବ ବୋଲି ଡିଏମ୍ଇଟି ନିର୍ଦ୍ଦେଶକ ଡାକ୍ତର ସିବିକେ ମହାନ୍ତି କହିଛନ୍ତି। ନମ୍ବର 12, କେଦାରନାଥ ପାଇଁ 250 କୋଟି ଟଙ୍କାର ପ୍ରକଳ୍ପ। ନଭେମ୍ବର 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଦାରନାଥ ଯାତ୍ରା କରିବେ। ସେଠାରେ ବାବା କେଦାରନାଥଙ୍କ ପୂଜାର୍ଚ୍ଚନା କରିବା ସହିତ 250 କୋଟି ଟଙ୍କାର କେଦାରପୁରୀ ପୁନର୍ନିର୍ମାଣ ପ୍ରକଳ୍ପର ଶୁଭାରମ୍ଭ କରିବେ। ଗୋଟିଏ ମାସ ମଧ୍ୟରେ ଏହା ତାଙ୍କର ଦ୍ୱିତୀୟ ଉତ୍ତରାଖଣ୍ଡ ଗସ୍ତ। ନମ୍ବର 13, ଜାନୁଆରୀ ଯାଏ ହେବ ଟିକାକରଣ। ରାଜ୍ୟରେ ଦ୍ରୁତ ବେଗରେ ଚାଲିଛି ଟିକାକରଣ। ତେବେ ଆସନ୍ତା ଜାନୁଆରୀ ମାସ ପର୍ଯ୍ୟନ୍ତ ରାଜ୍ୟରେ ଟିକାକରଣ ଅଭିଯାନ ଜାରି ରହିବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ପ୍ରଦୀପ ମହାପାତ୍ର। ପାର୍ବଣ ସମୟରେ ମାମଲା ବଢ଼ିଥିବାରୁ ଏବେ ଚିନ୍ତା ବଢ଼ିଛି। ଖାସ୍ କରି ଭୁବନେଶ୍ୱରରେ ସଂକ୍ରମଣ ଏବେ ଉପରମୁହାଁ ରହିଛି। ଏହାକୁ ରୋକିବାକୁ ଟେଷ୍ଟିଂ ଉପରେ ଏବେ ଗୁରୁତ୍ୱ ଦିଆଯାଉଛି। ନମ୍ବର 14, ଓଡ଼ିଶାରେ ପରିକ୍ରମା କରିବ ମଶାଲ। ଆସନ୍ତା 20 ତାରିଖରୁ ନଭେମ୍ବର 6 ତାରିଖ ପର୍ଯ୍ୟନ୍ତ ସ୍ୱର୍ଣ୍ଣିମ ବିଜୟ ବର୍ଷ ମଶାଲ ଓଡ଼ିଶାରେ ପରିକ୍ରମା କରିବ। 20 ତାରିଖରେ ଏହା ଛତିଶଗଡ଼ର ରାୟପୁରରୁ ଆସି ଗଞ୍ଜାମର ଗୋପାଳପୁରଠାରେ ପହଞ୍ଚିବ। 21ରୁ 26 ତାରିଖ ପର୍ଯ୍ୟନ୍ତ ଏହା ଗୋପାଳପୁରରେ ରହିବ। 27 ତାରିଖରେ ଗୋପାଳପୁରରୁ ବାହାରି 28 ତାରିଖରେ ଆଇଏନ୍ଏସ୍ ଚିଲିକାରେ ପହଞ୍ଚିବ। 29 ତାରିଖରେ ଏହି ମଶାଲ ଭୁବନେଶ୍ୱର ଅଭିମୁଖେ ବାହାରିବ। ନଭେମ୍ବର 6 ତାରିଖରେ ବାଲେଶ୍ୱର ଅଭିମୁଖେ ଯାତ୍ରା କରିବ। ନଭେମ୍ବର 7 ତାରିଖରେ ଜାମଶେଦପୁର ଅଭିମୁଖେ ଯାତ୍ରା କରିବ। ନମ୍ବର 15, ଜୋଏଲଙ୍କ ଚିଠି ପରେ ଗଡ଼କରୀଙ୍କ ଉତ୍ତର। ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ 143 ନମ୍ବର ଜାତୀୟ ରାଜପଥରେ ଥିବା ରଙ୍ଗିଲା ଛକ ଓ ଜଲଦା ସି ବ୍ଲକ ଉଭୟ ସ୍ଥାନରେ ଟ୍ରାଫିକ୍ ସମସ୍ୟା, ଦୁର୍ଘଟଣା ଜନିତ ସମସ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଏହାର ଉତ୍ତର ରଖିଛନ୍ତି ରାଜପଥ ମନ୍ତ୍ରୀ। ରଙ୍ଗିଲା ଛକରେ 12.5 ମିଟର ମାଟିତଳ ରାସ୍ତା ନିର୍ମାଣ କରାଯିବ। ଜଲଦା ସି ବ୍ଲକର ସରକାରୀ ପ୍ରାଥମିକ ବିଦ୍ୟାଳୟ ସଂଲଗ୍ନ ଏକ 6 ଲେନ୍ ବିଶିଷ୍ଟ ଓଭରବ୍ରିଜର ପାର୍ଶ୍ୱରେ ରାଜପଥ ନିର୍ମାଣ କରାଯିବ। ନମ୍ବର 16, ସ୍ତବ୍ଧ ହୋଇଗଲା ଗାଁ, ଜଳିଲା 11 କୋକେଇ। ଉତ୍ତରପ୍ରଦେଶର ଚିରରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ଟ୍ରାକ୍ଟର ଓଲଟିବା ଫଳରେ ଗୋଟିଏ ଗାଁର 11 ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ ଶନିବାର ଦିନ ଏକା ସାଙ୍ଗରେ 11 ଜଣଙ୍କର କୋକେଇ ଗ୍ରାମରେ ଉଠିଛି ଏବଂ ଗ୍ରାମରେ ଏକ ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ସମସ୍ତ ଲୋକ ସମାନ ଗୋଟିଏ ଗାଁର ଏବଂ ଗୋଟିଏ ପରିବାରର ବୋଲି କୁହାଯାଉଛି। ତେବେ ଏହି ଘଟଣାରେ ମୃତକଙ୍କ ପରିବାର ସରକାରଙ୍କ ପକ୍ଷରୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯିବ। ଏହା ସହିତ ପ୍ରତି ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ଛତିଶଗଡ଼ ସରକାର। ନମ୍ବର 17, 100% ହେଲା ଟିକାକରଣ। ହିମାଚଳ ପ୍ରଦେଶର ଆଦିବାସୀ ବହୁଳ ଜିଲ୍ଲା କିନ୍ନାଉରେ କୋଭିଡ ବିରୋଧୀ ଟିକାକରଣରେ ଏକ ନୂଆ ରେକର୍ଡ କରିଛି। ଦେଶରେ ପ୍ରଥମ ଜିଲ୍ଲା ଭାବରେ କିନ୍ନାଉରେ 100% ଯୋଗ୍ୟ ଲୋକମାନଙ୍କୁ ଟିକାକରଣ ଓ ଡବଲ ଡୋଜ୍ ଟିକା ଦିଆଯାଇ ସାରିଛି। ଜିଲ୍ଲାରେ ରହୁଥିବା ସମସ୍ତ 18 ବର୍ଷରୁ ଅଧିକ ବୟସ୍କମାନଙ୍କୁ ଏବେ ଦୁଇଟି ଯାକ ଡୋଜ୍ ଦିଆଯାଇ ସାରିଛି। ନମ୍ବର 18, 8 ଦିନରେ ଟୟ ଟ୍ରେନ୍ରେ ଲାଗିଲା ନିଆଁ। ନନ୍ଦନକାନନରେ ନୂଆ କରି ଆରମ୍ଭ ହୋଇଥିବା ଟୟ ଟ୍ରେନ୍ ପୁଣି ଥରେ ଅଚଳ ହୋଇଛି। ଗତକାଲି ଟ୍ରେନ୍ ଇଞ୍ଜିନରେ ନିଆଁ ଲାଗିବା ଘଟଣାରୁ ଟ୍ରେନ୍କୁ ବନ୍ଦ କରି ଦିଆଯାଇଛି। ତେବେ ଅକ୍ଟୋବର 8 ତାରିଖରେ ଏହା ଲୋକାର୍ପିତ ହୋଇଥିଲା। ତେବେ 8 ଦିନ ମଧ୍ୟ ଚାଲିପାରିଲା ନାହିଁ। କୋଟି କୋଟି ଟଙ୍କାରେ ଆରମ୍ଭ ହୋଇଥିବା ଏହି ଟୟ ଟ୍ରେନ୍ଟି ଅଘଟଣ ପାଇଁ ଏବେ ଦାୟୀ ହେବ କିଏ? ନମ୍ବର 19, ସ୍ପାଇସ୍ ଜେଟ୍ ଉପରେ କଟକଣା। ବେସାମରିକ ବିମାନ ଚଳାଚଳ ନିୟାମକ ଡିଜିସିଏ ପକ୍ଷରୁ ଘରୋଇ ବିମାନ ସେବା କମ୍ପାନୀ ସ୍ପାଇସ୍ ଜେଟ୍ ଉପରେ ସାମୂହିକ କଟକଣା ଲଗାଯାଇଛି। ନିୟମ ଉଲ୍ଲଂଘନ କରି ଏହି ବିମାନ କମ୍ପାନୀ ବିମାନରେ କେତେକ ବିପଜ୍ଜନକ ସାମଗ୍ରୀ ପରିବହନ କରୁଥିବା ଜଣାପଡ଼ିବା ପରେ ଡିଜିସିଏ ଏହି ପଦକ୍ଷେପ ନେଇଛି। ମିଳିଥିବା ସୂଚନା ଅନୁସାରେ, ଡିଜିସିଏ ବିପଜ୍ଜନକ ସାମଗ୍ରୀ ପରିବହନ ପାଇଁ ସ୍ପାଇସ୍ ଜେଟ୍କୁ ଦିଆଯାଇଥିବା ଲାଇସେନ୍ସକୁ 30 ଦିନ ପାଇଁ ନିଲମ୍ବିତ କରିଛି। ନମ୍ବର 20, ମହାକାଶ କେନ୍ଦ୍ର କରିବ ଚୀନ। ମହାକାଶ କେନ୍ଦ୍ର ନିର୍ମାଣ ନିମନ୍ତେ ଗତକାଲି ରାତିରେ ଚୀନର ତିନିଜଣିଆ ମହାକାଶଚାରୀଙ୍କୁ ନେଇ 6 ମାସିଆ ଅଭିଯାନରେ ସେନଝେନ୍ 13 ନାମକ ରକେଟ୍ ମହାଶୂନ୍ୟକୁ ପ୍ରେରଣ କରାଯାଇଛି। ତିନି ଜଣ ମହାକାଶଚାରୀ ଥିବା ସେନଝେନ୍ 13କୁ ନେଇ ଗତକାଲି ରାତି 12ଟା 25ରେ ରକେଟ୍ ଉତ୍କ୍ଷେପଣ କରାଯାଇଛି। ମହାକାଶରେ ନିଜର କେନ୍ଦ୍ର କରିବ ଚୀନ। ମହାକାଶ କେନ୍ଦ୍ର ନିର୍ମାଣ ନିମନ୍ତେ ମାନବ ଓ ସାମଗ୍ରୀକୁ ନେଇ ଯାତ୍ରା କରିବାର ସେନଝେନ୍ 13 ହେଉଛି ପଞ୍ଚମ ଅଭିଯାନ। ନମ୍ବର 21, ଦୀପାବଳି ପୂର୍ବରୁ ଲଞ୍ଚ ହେବ ଜିଓ ନେକ୍ସଟ। ବିଶ୍ୱର ସବୁଠାରୁ ଶସ୍ତା ସ୍ମାର୍ଟଫୋନ୍ ଜିଓ ନେକ୍ସଟ ଆସିବାକୁ ଯାଉଛି। କମ୍ପାନୀ ତରଫରୁ ଏହାକୁ ଜୁନ୍ ମାସରେ ଲଞ୍ଚ କରାଯିବ ବୋଲି କୁହାଯାଇଥିଲା, କିନ୍ତୁ ପରେ ତାରିଖ ବଦଳାଯାଇଥିଲା। ଏବେ ଏହା ଦୀପାବଳି ପୂର୍ବରୁ ବଜାରକୁ ଆସିବ ବୋଲି ସୂଚନା ମିଳିଛି। ତେବେ ଏହି ସ୍ମାର୍ଟଫୋନ୍ଟି 4G smartphone ହେବ ଆଉ ଏହାର ମୂଲ୍ୟ 3499 ଟଙ୍କା ରହିବ। ନମ୍ବର 22, ରିଲିଜ୍ ହେଲା ଗଦର 2ର ପୋଷ୍ଟର। ଦୀର୍ଘ 20 ବର୍ଷ ପରେ ପୁଣି ଥରେ ବଡ଼ ପରଦାରେ ଏକାଠି ନଜର ଆସିବେ ବଲିଉଡ ଅଭିନେତା ସନି ଦେଓଲ ଓ ଅଭିନେତ୍ରୀ ଅମୀଷା ପଟେଲ। ପରଦାରେ ପୁଣି ଥରେ ଦେଖିବାକୁ ମିଳିବ ସନିକା ଓ ତାରା ସିଂଙ୍କ ରୋମାନ୍ସ। ପରଦାକୁ ଆସିବ ଫିଲ୍ମ ଗଦରର ଏକ ପ୍ରେମ କଥାର ସିକ୍ୱେଲ ଗଦର 2। ତେବେ ଏହି ଫିଲ୍ମର ପୋଷ୍ଟର ରିଲିଜ୍ ହେବା ପରେ ଫ୍ୟାନ୍ମାନେ ବହୁତ ଖୁସି ହୋଇଥିବା ଜଣାପଡ଼ିଛି। ନମ୍ବର 23, କୋଚ୍ ପାଇଁ 10 କୋଟି ନେବେ ରାହୁଲ ଦ୍ରାବିଡ଼। ଭାରତର ମହାନ କ୍ରିକେଟ ଖେଳାଳି ରାହୁଲ ଦ୍ରାବିଡ଼ ଭାରତୀୟ କ୍ରିକେଟ ଦଳର ନୂଆ କୋଚ୍ ଭାବରେ ଦାୟିତ୍ୱ ନେବେ। ଟି-20 ବିଶ୍ୱକପ୍ ପରେ ସେ ଦଳର କାର୍ଯ୍ୟଭାର ଗ୍ରହଣ କରିବେ। ତାଙ୍କର କାର୍ଯ୍ୟକାଳ 2023 ପର୍ଯ୍ୟନ୍ତ ଚାଲିବ। ତେବେ ତାଙ୍କ ପାଇଁ ବିସିସିଆଇ ପକ୍ଷରୁ ଏକ ଆକର୍ଷଣୀୟ ଦରମା ବ୍ୟବସ୍ଥା କରାଯାଇଛି। ନିଜର ଏହି ସେବା ପାଇଁ ତାଙ୍କୁ ପ୍ରାୟ 10 କୋଟି ଟଙ୍କା ପାରିଶ୍ରମିକ ମିଳିବ। ଫଳରେ ସେ ସର୍ବାଧିକ ପାରିଶ୍ରମିକ ନେଉଥିବା ଭାରତୀୟ କୋଚ୍ରେ ପରିଣତ ହେବେ। ନମ୍ବର 24, ଦ୍ୱିତୀୟ ସନ୍ତାନ ବାପା ହେବାକୁ ଯାଉଛନ୍ତି ଧୋନି। ଚେନ୍ନାଇ ଜିତିବା ପରେ ଧୋନିଙ୍କୁ ମିଳିଛି ଡବଲ ଖୁସି। ଧୋନିଙ୍କ ଘରକୁ ଖୁବଶୀଘ୍ର ଏକ ନୂଆ ଅତିଥି ଆସିବାକୁ ଯାଉଛି। ଚେନ୍ନାଇ ଚତୁର୍ଥ ଥର ପାଇଁ ଚାମ୍ପିୟନ ହେବା ପରଠାରୁ ସାକ୍ଷୀ ଗର୍ଭଧାରଣ କରିଥିବା ସୋସିଆଲ ମିଡିଆରେ ଖବର ଏବେ ନିଆଁ ଭଳି ବ୍ୟାପି ଯାଇଛି। ସୋସିଆଲ ମିଡିଆରେ ପ୍ରକାଶିତ ଖବରରେ କୁହାଯାଇଛି ଯେ ଧୋନିଙ୍କ ପତ୍ନୀ ସାକ୍ଷୀ ଏବେ ଗର୍ଭଧାରଣ କରିଛନ୍ତି। ତେବେ ଏ ବିଷୟରେ ସୁରେଶ ରାଇନା ସୂଚନା ପ୍ରଦାନ କରିଛନ୍ତି। ନମ୍ବର 25, ଦମ୍ ଦେଖାଇଲା ଓଡ଼ିଶା ଟିମ୍। ବେଙ୍ଗାଲୁରୁରେ ଦମ୍ ଦେଖାଇଛି ଓଡ଼ିଶା ଦୃଷ୍ଟିହୀନ କ୍ରିକେଟ ଟିମ୍। କର୍ଣ୍ଣାଟକ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ ଓଡ଼ିଶା ମହିଳା କ୍ରିକେଟ ଟିମ୍ 2-1ରେ ଜିତି ନେଇଛି। ସିରିଜର ପ୍ରଥମ ମ୍ୟାଚ୍ ହାରିବା ପରେ ଓଡ଼ିଶା ମହିଳା ଟିମ୍ ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ଜବରଦସ୍ତ କମ୍ବ୍ୟାକ୍ କରି ସିରିଜ ଉପରେ କବ୍ଜା କରିଛି। ନମ୍ବର 26, କାଳିଆ ଯୋଜନାରେ ଉପକୃତ ହେଉଛନ୍ତି 56 ଲକ୍ଷ ଚାଷୀ। ଗ୍ରାମାଞ୍ଚଳର ଭୂମିହୀନ ଚାଷୀ ପରିବାର ପାଇଁ କୃଷିଭିତ୍ତିକ ଆନୁଷଙ୍ଗିକ କାର୍ଯ୍ୟ ତଥା କ୍ଷୁଦ୍ର ଛେଳି ପାଳନ ୟୁନିଟ୍, କ୍ଷୁଦ୍ର କୁକୁଡ଼ା ପାଳନ ୟୁନିଟ୍, ବତକ ପାଳନ ୟୁନିଟ୍, ମତ୍ସ୍ୟଜୀବୀମାନଙ୍କୁ ମାଛଧରା ଉପକରଣ, ଛତୁ ଚାଷ, ମହୁ ଚାଷ ଇତ୍ୟାଦି ନିମନ୍ତେ କାଳିଆ ଯୋଜନାରେ 12,500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ରାଜ୍ୟର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ପ୍ରତି ରବି ଓ ଖରିଫ ଋତୁରେ ଚାଷ କାର୍ଯ୍ୟ କରିବା ନିମନ୍ତେ ସାର, ବିହନ, କୀଟନାଶକ ଔଷଧ ଓ ମଜୁରୀ ଆନୁଷଙ୍ଗିକ ଖର୍ଚ୍ଚ ନିମନ୍ତେ 5 ଗୋଟି ଫସଲ ଋତୁରେ ମୋଟ 25,000 ଟଙ୍କାର ସହାୟତା ପ୍ରଦାନ କରାଯିବ। ତେବେ ପ୍ରତିବର୍ଷ କାଳିଆ ଯୋଜନାରେ 5 ଲକ୍ଷରୁ ଅଧିକ ପରିବାରଙ୍କୁ ଅନ୍ତର୍ଭୁକ୍ତ କରାଯାଉଛି। ତେବେ ଏବେ ସୁଦ୍ଧା 56 ଲକ୍ଷରୁ ଅଧିକ ଚାଷୀ ପରିବାର ଉପକୃତ ହେଉଥିବା କଥା କାଳିଆ ଯୋଜନା ୱେବସାଇଟ୍ରେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 27, ଆଜି କମିଲା ସୁନା ଦର। ଆଜି ଭୁବନେଶ୍ୱର ମାର୍କେଟରେ ସୁନା ଦର 22 କ୍ୟାରେଟ ପ୍ରତି 10 ଗ୍ରାମକୁ 510 ଟଙ୍କା କମିଛି ଏବଂ 24 କ୍ୟାରେଟ ସୁନା ଦର ପ୍ରତି 10 ଗ୍ରାମକୁ 400 ଟଙ୍କା ଶସ୍ତା ହୋଇଛି। ତେବେ ଆଜିର ଦର ଅନୁସାରେ ଚେନ୍ନାଇରେ ଆଜି ଦର ଅଛି 44,650 ଟଙ୍କା 22 କ୍ୟାରେଟ ସୁନା ଓ 24 କ୍ୟାରେଟ ସୁନା 48,710 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 44,200 ଟଙ୍କା ଓ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 48,730 ଟଙ୍କା ରହିଛି।